ଆମେ ତ ଆସିଥିଲୁ ଦେଖିବାକୁ ପେସେଣ୍ଟ ପୁରା କଣ ଗୋଟେ ଫୁଟିଲା ଢୋକିନି, ଆମ ପେସେଣ୍ଟର ଇଏ ହାର୍ଟ କାମ କରୁନି, ଚାଲୁନି।
ଆପଣ ପେସେଣ୍ଟ କୋଉଠି ଥିଲେ?
ଇଏ ଆଇସିୟୁରେ ଅଛନ୍ତି।
କୋଉ ଟାଇମରେ ବିସ୍ଫୋରଣ ଘଟିଲା?
ସେ ଆମେ ତ ଆଇସିୟୁ ଦେଖିକି ଆସିଲା ପରେ ଘଟିଲା ଠୋକିନି ଆଉ।
ଯାହା ବର୍ତ୍ତମାନ ଦେଖନ୍ତୁ, ଆମେ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ କୋଉ ପ୍ରକାର ଲୋକମାନେ ଆତଙ୍କିତ ଅଛନ୍ତି। ଆମ ସହିତ ଅଛନ୍ତି ଗୋଟେ ମାଉସୀ ଅଛନ୍ତି, ଆମେ ସିଧା ତାଙ୍କୁ ପଚାରିବା। ମାଉସୀ, କଣ କହିବେ ଆଜ୍ଞା?
ଆମେ ତ କହିବୁ ଏମିତି ପେସେଣ୍ଟ ମାନଙ୍କର ଦାୟିତ୍ୱ କିଛି ନିଆଯାଉନି, ଏମିତି ହଇରାଣ କରୁଛନ୍ତି ଆଉ।
କଣ ନଉନାହାନ୍ତି, କେମିତି କଣ ହେଲା?
ଆମେ ତ ଦେଖିଲୁ ହଠାତ୍।
କହିବା, ଆମ ସହିତ ଆଉ ଗୋଟେ ଅଛନ୍ତି, କଣ ଅଛନ୍ତି, କଣ କହିବେ ଆଜ୍ଞା?
ବହୁତ ବହୁତ ଭଲ ଏବେ ଚାଲି ଚାଲି ଆସିଲା, 5 ଦିନରେ ପଡିଛି ଏମିତି ଯେ ଭଲ ହବ କି ନାହିଁ ଆଉ ଗ୍ୟାରେଣ୍ଟି ନାହିଁ।
ବିସ୍ଫୋରଣ ଘଟିଲା କଣ କେମିତି? ଆପଣ କୋଉଠି ଟାଇମରେ ଥିଲେ ସେଠି, କୋଉଠି ଥିଲେ?
ସେଇ ଏମର୍ଜେନ୍ସି, ମାନେ ଆମର ଯୋଉ ଆଇସିୟୁ ତାକୁ ଦେଖିବାକୁ ଯାଉଥିଲୁ, ଏମିତି ଆବାଜ କଲା ଯେ ତାର ଅଚାନକ ହାର୍ଟ ଇଏ ମାନେ ଇଏ ହେଲା, ତାର ଫଙ୍କସନ କରୁନି ଆଉ।
ଆଜ୍ଞା, ଆପଣ କହିବା ତ ତାଙ୍କ ହାର୍ଟ ଫଙ୍କସନ କରୁନି। କଣ କହିବେ ଆପଣ? ଆପଣ କୋଉ ପେସେଣ୍ଟ କିଏ ପଡ଼ିଥିଲେ?
କଣ କହିବୁ, ଦିଅର ପଡିଛନ୍ତି।
କେତେବେଳେ ହେଲା ଏ ଘଟଣା?
ଏଇ ଏବେ ତ ହେଇଛି ଅଧଘଣ୍ଟା, ମୁଁ ଟାଇମ ଆଉ ଦେଖିନି, କିନ୍ତୁ ହେଇଗଲାଣି ଅଧଘଣ୍ଟା। କିନ୍ତୁ ଆମେ କିଛି ମୁଣ୍ଡ ବି ଆମର କାମ ଦଉନି। ମୋ ପୁଅ କାନ୍ଦୁଛି ସେଠି, ମାନେ ଯୋଉ ପେସେଣ୍ଟ ପଡିଛି ସେ ପୁଅଟା ତାଙ୍କର।
ଆପଣ କେତେ ଭୟଭୀତ ଅଛନ୍ତି ଆଜ୍ଞା?
ଭୟଭୀତ ମାନେ ପ୍ରବଳ, ମାନେ ଆମେ କଣ କରିବୁ, କିଛି କାମ ବି ଦଉନି ଆମ ମୁଣ୍ଡ କିଛି, କଣ ଆମେ କରିବୁ?
ଯାହା କହୁଥିଲେ ଭଉଣୀ ଜଣେ କହୁଥିଲେ, ତାଙ୍କ ପେସେଣ୍ଟ ପଡ଼ିଥିଲେ, ପେସେଣ୍ଟର ହାର୍ଟ ବି କାମ କରୁନି, ଯାହା ସେ ତାଙ୍କର ସୂଚନା ମିଳି ଯୋଉ ଯାହା ସେ କହୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।